କେବେ ଚାଲିବ ବୋଟ୍ ଆମ୍ବୁଲାନ୍ସ? କେବେ ମୁକ୍ତି ପାଇବେ ପାଣି ଘେରରେ ହନ୍ତସନ୍ତ ହେଉଥିବା ନିରୀହ ଲୋକ? କୋଲାବ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳ ଭାବେ ରହିଛି ଚାରୋଟି ପଞ୍ଚାୟତ। 30,000 ଲୋକ ଏଠାରେ ବସବାସ କରନ୍ତି। ସେମାନଙ୍କର ଯିବା ଆସିବା ଲାଗି ଏକମାତ୍ର ସାହାରା ହେଉଛି ଦେଶୀ ଡଙ୍ଗା। ଏହାକୁ ଦୃଷ୍ଟିରେ ରଖି ସରକାର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବୋଟ୍ ଆମ୍ବୁଲାନ୍ସଟିଏ ଯୋଗାଇ ଦେଇଥିଲେ। ହେଲେ ଏହି ବୋଟ୍ ଆମ୍ବୁଲାନ୍ସ ଅକାମୀ ହୋଇ ପଡ଼ି ରହିଛି। କାହାର ଯଦି ଦେହ ଖରାପ ହେଉଛି, ସେମାନେ ସେଇ ଦେଶୀ ଡଙ୍ଗାକୁ ସାହାରା ମଣୁଛନ୍ତି। ମେଡ଼ିକାଲରେ ନ ପହଞ୍ଚି ରୋଗୀର ମୃତ୍ୟୁ ହେଉଛି ତ କେତେବେଳେ ପ୍ରସବ ବେଦନା ପାଇ ଶିଶୁକୁ ରାସ୍ତାରେ ଜନ୍ମ ଦେଉଛି ମା। ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନି। କହିବା ବାହୁଲ୍ୟ ମାତ୍ର, ଏହି ଆମ୍ବୁଲାନ୍ସ ଶିମିଳି ଘାଟଠାରୁ ଚାଲିବାର ଥିଲା, ହେଲେ ଏହା ଯେଉଁ ଜାଗାରେ ରହିଛି ସେଠି ହିଁ ପଡ଼ି ରହିଛି। ଏହି କାରଣ ସବୁକୁ ନେଇ ଗ୍ରାମବାସୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହାର ସମାଧାନ ଲାଗି ଦାବି କରୁଛନ୍ତି। ସୁମନ୍ତ ସାହୁ ସହିତ ଓଡ୍ରା ନ୍ୟୁଜ୍।